ନମସ୍କାର। ହଜିଲା ଦିନକ ଅଭୁଲା ସ୍ମୃତିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ସ୍ମୃତିକ ଶେଫାଳିରେ ଟିକେ ହଜିବା, ଟିକେ ଭିଜିବା। ଦୁନିଆର ପରିବ୍ୟାପ୍ତ ବେଳାଭୂମିରୁ ସାଉଁଟି ସାଉଁଟି ଶବଦକ ରଙ୍ଗୀନ ବାଲିଗରଡ଼ା ସୃଷ୍ଟି କରୁ କରୁ ସୃଜନ କଳାରେ ଗାଁର କାବ୍ୟ କୋଣାର୍କରେ ମାମୁଁ ଘରଟା ରହିଯାଇଛି। ଲାଗେ ଯେପରି ଏହା କାଳଜୟୀ ଚେତନାଦୀପ୍ତି ଆଉ କାବ୍ୟଶିଳ୍ପୀ। ଜୀବନ ଏକ ଧୀର ପ୍ରବହିନୀ ନଈରେ ମାମୁଁ ଘରେ ଅନେକ ସ୍ମୃତି ଜୀବିତ ହୋଇଉଠୁଛି। ମନେ ପଡ଼େ ଧାନକଟା ଛୁଟି, ଖରାଦିନରେ ଛୁଟିରେ କେତେ ଏଇ ଗଛ ମୂଳେ ଦିନ କଟିଛି। ଲିତା ମିତା ଝୁନା କହି ସବୁବେଳେ ଏଇଠି ସ୍ମୃତିର ଝରା ଶେଫାଳିରେ ଅନେକ ଥର ଭିଜିଛୁ। ଫାଟୁଥିବା କାନ୍ଥରେ ଆଜି ବି ସେ ଆଇନାଟା ଝୁଲୁଛି, କିନ୍ତୁ ଅନେକ ଲୋକଙ୍କୁ ସେ କେବଳ ଖୋଜିବାରେ ଲାଗିଛି। କାହିଁ ସବୁ ମୁହଁ ଏବେ ଆଉ ଚିହ୍ନା ହୋଇ ରହିନାହିଁ। ନା ସେ ଶିଳରେ ଆଉ ଶିଳବଟା ହେଉଛି, ନା କାମରେ ଆସୁଛି। ଖାଲି ତୁଠପଥର ଭଳି ଅଳିଆ ଭରା ଦଣ୍ଡରେ ଏହା ପଡ଼ି ରହିଛି। ଆଜି ଅପାରଗପଣଟା ସାମ୍ନାକୁ ଆସିଯାଇଛି, କାହିଁକି ନା ସମୟର ଅଳନ୍ଧରେ ସବୁ କିଛି ଧୂଳି ହୋଇଗଲାଣି। ଏଇ ଘର ସେଇ ପୁରୁଣା ଅଭିମାନ ସମୁଦ୍ର ଉପରେ ଏତେ ଗଳ୍ପ ହେଲେ ମୋ ବେଳକୁ ଏତେ ଅଭିମାନ କ'ଣ ପାଇଁ ଯେ? ଝରକା ଖୋଲିଲା ବେଳକୁ ହସିଦିଏ ସମୟଟା, ଖାଲି ଚାହେଁ, ନା ହାତ ପାଏ ନା ଆଖି ଦେଖେ। ଯେଉଁ ଭୟହୀନ ପୃଥିବୀଟିରେ ମୁଁ ଅପେକ୍ଷା କରିଥିଲି ସମୟକୁ, ସେ ପରିଧିକୁ ଆସିବା ପରେ ପାଇଯାଇଛି ଗୋଟାପଣି ହାତ ପାନ୍ତରେ। ମୋର ସାରା ଆକାଶଟାକୁ ଆବୋରି ବସିଥିଲା ମଲାଜହ୍ନମାନଙ୍କର ଭାଗ୍ୟ। ଅଶ୍ଳୀଳ ଉଜ୍ଜ୍ୱଳ ବଗିଚାରେ ଦୁଃଖ ଫୁଲ ସବୁ ଯେତେ ରଙ୍ଗ ଧରିଲେ ବି ଚହଟେଇ ପାରୁନଥିଲା ଘରକୁ। ଜାଣେନା ସେ ଲୁହର ଶକ୍ତି କେତେ। ତେବେ ଏହା ନିରଟ ସତ୍ୟ ଯେ ତୁମେ ଅଶ୍ରୁର ନିର୍ମଳତା ଆଉ ଜୀବନକୁ ଏକ ଭିନ୍ନ ଆକରଣୀୟ ମୋହ ମୁହାଣର ତରଙ୍ଗ ନେଇ ଆସିବ, ଯାହାକି ମାମୁଁ ଘର ବୁଲିଯିବ। କାଳ କାଳରୁ ଏକାବେଳେ ନାନା ଦିଗରେ ବହୁଥିବା ନଈଟି ମୋତେ ଆଶ୍ୱାସନା ଦେଉଥିଲା। ସିଆରଟା ମୋତେ ବାରମ୍ବାର କହୁଥିଲା ବାଟବଣା ନ ହେବା ପାଇଁ। ଚାହିଁଲି, ଅନେକ ବାଟକୁ ଚାହିଁଲି। ଭାବୁଥିଲି ଏ ସମୁଦ୍ରର ପଥ କେତେ, ଏ ଅଳନ୍ଦୁମାନଙ୍କର ସମୟ କେତେ, ଜୀବନ କେତେ ଶିଶୁର ବିନ୍ଦୁରେ। ମୁଁ ଅନେକ ଥର ଭାବିଛି, ପ୍ରତିବିମ୍ବିତ ସୂର୍ଯ୍ୟ ଯେମିତି ହସି ବସେ ଚଢ଼େଇଟିଏ ପରି, ମୁଁ ମୋ ଲୁହକୁ ବି ପଚାରିଛି, ସତରେ ଏ ସମୟ କ'ଣ ଫେରିବନି? ନିଶବ୍ଦରେ ଆଶାବଂଶୀ ନିଶବ୍ଦରେ ଉଠି ଉଠୁଥିଲା କେବଳ ଚମତ୍କାର। ଭାବୁଥିଲି ପତଙ୍ଗ ପରି ଉଡ଼ିଯାଇ ତାକୁ ଧରି ପକାଇବିନି ତ? ଅନିଶ୍ଚିତତା ଏବଂ ଅଜଣା ମୃତ୍ୟୁ ଭୟ ମୋତେ ନାନା ରଙ୍ଗରେ ସମାହିତ କରୁଥିଲା। ମୁଁ ମାଟିରେ ଜଡ଼େଇ ହୋଇ ଯୋଡ଼ା ଗୁଡ଼ି ପରି ଉଡ଼ୁଛି। ନା କାହାକୁ କାଟିବାର ଅଛି, ନା କାହାକୁ ଟପିବାର। କେତେବେଳେ ବି ଏ ପରିବର୍ତ୍ତନଟା ସକାଳରୁ ରାତି ପାହିଯିବ। ମୁଁ ଅପେକ୍ଷା କରିଛି ଏଇ ଗାଁଟାକୁ, ଏଇ ମାମୁଁ ଘରକୁ। ମୋତେ ଶେଷ ପୃଷ୍ଠା ଯେବେ ଭରିଯିବ, ସେତେବେଳେ ଏକାଧିକ ଆରମ୍ଭରେ ମୁଁ ସାବ୍ୟସ୍ତ ହୋଇଯିବି ଆଉ ଆପାଦମସ୍ତକ ହୋଇ କେବଳ ମାମୁଁ ଘର ଅପେକ୍ଷାରେ ରହିଥିବି। ଆପଣମାନଙ୍କୁ ଯଦି ଆମର ଏଇ କାହାଣୀଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ପୁଣି ଏକ ସୁନ୍ଦର କାହାଣୀ ନେଇ ଆସିବୁ ଭିନ୍ନ ଏକ ରଙ୍ଗରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।